ସୂଚନା ମିଡିଆ, ଖବରର ମାଧ୍ୟମ। ମେଡିକାଲ ଇନଚାର୍ଜର ଦେଖା ନାହିଁ। ମାସକୁ ଆସନ୍ତି ବହୁ ବେଶୀରେ ଦୁଇଥର। ମେଡିକାଲ ଉପରେ ଭରସା କରନ୍ତି 29ଟି ପଞ୍ଚାୟତର ଲୋକେ। ଯେଉଁଠି ମେଡିକାଲ ଇନଚାର୍ଜ ସହ ଷ୍ଟାଫ୍ ନର୍ସଙ୍କର ଦେଖା ମିଳୁ, ସେଠିକି ଆସୁଥିବା ରୋଗୀ କାହାକୁ ଜଣାଇବେ ନିଜର ସମସ୍ୟା? କାହିଁକି ଆସିଲା ଏମିତି ଅଭିଯୋଗ? ପୁରା ଘଟଣା ଶୁଣିଲେ ଜାଣିପାରିବେ ଆପଣ। ପୁରା ଘଟଣା ବିଷୟରେ ଜାଣିବାକୁ ଚାଲନ୍ତୁ ଯିବା ଖବର ଭିତରକୁ।
କ'ଣ ନାଁଟା?
ନା, ବୈଷ୍ଣବ ନାୟକ।
ଘରଟା?
ଘର ଆଙ୍କୁରଦା।
କ'ଣ ହେଇଛି ମେଡିକାଲ?
ମେଡିକାଲରେ ଆଜ୍ଞା ଗୋଟେ ଟ୍ରିଟମେଣ୍ଟ ମାନେ ଗୋଟେ କିଛି ଗୋଟେ ମାନେ ଗୋଟେ ପେସେଣ୍ଟ ଆସିଲା ପରେ କିଛି ଗୋଟେ ଭଲ ମନ୍ଦ କିଛି ଗୋଟେ କିଛି ଇଏ କରୁନାହାନ୍ତି।
ମେଡିକାଲ ଇନଚାର୍ଜ କ'ଣ କରୁଛନ୍ତି?
ଇନଚାର୍ଜ ତ ଇନଚାର୍ଜ ଆଜ୍ଞା ତାଙ୍କ ବେଡ଼ରେ ସେ
ଆମେ ଏମିତି ସେମିତି ମେଡିକାଲ କଥା କହୁନୁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଏକମାତ୍ର ବହୁ ଚର୍ଚ୍ଚିତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଏଠି ନାହିଁ ନାହିଁରେ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ନା ଅଛନ୍ତି ଡାକ୍ତର, ନା ଆସୁଛନ୍ତି ମେଡିକାଲ ଇନଚାର୍ଜ। ଆଉ ରୋଗୀ ସେବା ନ ଦେଖିଲେ ଆପଣଙ୍କର ବିଶ୍ୱାସ ନାହିଁ। ଆମେ ଏବେ ସେଇ ଘଟଣା କଥା କହିବାକୁ ଯାଉଛୁ, ଯାହା ଆପଣ ଏହି ଭିଡିଓରୁ ଦେଖିପାରୁଥିବେ। ତେବେ ଭଲ କରି ଦେଖନ୍ତୁ କିପରି ଚାଲିଛି ମୋ ସରକାର ଓ 5Tର ରୋଗୀ ସେବା ଯୋଜନା। ମାଉସୀ ଜଣକ ସାଲାଇନ୍ ଲଗାଇବାକୁ ଆସି କିପରି ତଳେ ଶୋଇ ରହିଛନ୍ତି। ତାଙ୍କୁ ଚିକିତ୍ସା କରିବାକୁ କାହାର ଦେଖା ନାହିଁ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଚିକିତ୍ସା ହେବାକୁ ଆସିଥିବା ରୋଗୀ ମାଉସୀ।
କ'ଣ ହେଇଛି?
ଡାକ୍ତର କହିଲେ ସାଲାଇନ ଲାଗିବ। ଆମେ ସାଲାଇନ ଧରିକିନା ଆସି ଏଇଠି ଅଛି, ହେଲେ ସାଲାଇନ ଲାଗିପାରୁନାହିଁ, କିଛି ନାହିଁ। 2 ଘଣ୍ଟା ହେଲା ଆମେ ଏଠି ଆସି ବସିଛୁ।
ଖାଲି ସେତିକି ନୁହେଁ, ସୂଚନା ଅନୁଯାୟୀ ଏହି ମେଡିକାଲ ଉପରେ ଭରସା କରନ୍ତି 29ଟି ପଞ୍ଚାୟତର ଲୋକେ। ହେଲେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଷ୍ଟାଫ୍ ନର୍ସ। ଆଉ ଯିଏ ବି ମେଡିକାଲ ଇନଚାର୍ଜ ଭାବରେ ଅଛନ୍ତି, ତାଙ୍କର ବି ସବୁଦିନ ଦେଖା ମିଳୁନି।
ସନ୍ତୋଷ କୁମାର ବେହେରା, ଘର ଗଁଦିଆ। ଇନଚାର୍ଜ ଆଜ୍ଞା ମାସକରେ 2 ଦିନ ବି ଆସୁନାହାନ୍ତି।
ଏ ଯୋଉ ରୋଗୀମାନେ ଯୋଉ ତଳେ ଶୋଉଛନ୍ତି ବେଡ୍ ଥାଇକି?
ଇନଚାର୍ଜ ଆସିଲେ ଆଜ୍ଞା ଟିକେ ଇନକ୍ୱାରି କଲେ ସିନା ଯାହା ଜଣାପଡ଼େ ନା। ମେଡିକାଲଟା ଦେଖନ୍ତୁ, ଗୋଟେ ଲାଇଟ୍ ବି ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଇନଚାର୍ଜ ତ ରହୁନାହାନ୍ତି।
କେତେ ଜଣ ଡକ୍ଟର ଅଛନ୍ତି ଏଠି?
ଏଠି ଆମର ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କର ସବୁ ସିଫ୍ଟ ବାଇ ଡକ୍ଟରଙ୍କ ଠିକ୍ ଅଛି। ଇନଚାର୍ଜ ମୂଳରୁ ରହୁନାହାନ୍ତି ଏଠି। ଏଥିପାଇଁ ଇନଚାର୍ଜଙ୍କୁ ଏଠୁ
ତେବେ ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ଇନଚାର୍ଜ କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା ଘରେ ରହି ଶୋଇବା ପାଇଁ? ଆପଣ କୁହନ୍ତୁ। ଗଁଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।